ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ରାମନବମୀ ଉପଲକ୍ଷେ ମୋର ସାରା ଓଡ଼ିଶାବାସୀଙ୍କୁ ଭଗବାନ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କୁ ସଦା ଖୁସିରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏତିକି ମୁଁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରୁଛି। ହେ ମୋର ଓଡ଼ିଶାବାସୀ, ଆମର ଗର୍ବ ଆଉ ଗୌରବ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର, ଶ୍ରୀ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ଆମ ଓଡ଼ିଶାର କୋଟି ମଉଡ଼ମଣି। ସେଇ ଜଗନ୍ନାଥ, ସେଇ କୃଷ୍ଣ, ସେଇ ରାମ, ସେଇ ଜଗନ୍ନାଥ। ହେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ କାହିଁକି ଅବତରଣ କରନ୍ତି ଏହି ଧରାପୃଷ୍ଠରେ। ଯେତେବେଳେ ଅନ୍ୟାୟ ବଢ଼ି ଚାଲେ, ସେତେବେଳେ ଭଗବାନ ଅବତରଣ କରିଥାନ୍ତି ଧରାପୃଷ୍ଠରେ ଦୁଷ୍ଟମାନଙ୍କୁ ଶିକ୍ଷା ଦେବା ପାଇଁ, ଦୁଷ୍ଟମାନଙ୍କୁ, ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ଆଉ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଭକ୍ତ ବନ୍ଧୁ, ଆମେ ଶାସ୍ତ୍ର ଅନୁସାରେ ଯଦି ଯିବା, ଭଗବାନଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ଲୌକିକ ମତରେ ସମସ୍ତେ କୁହନ୍ତି ଯେ ଭଗବାନଙ୍କର ଜନ୍ମ ହେଇଛି, ଭଗବାନଙ୍କର ଆଜି ଜନ୍ମଦିନ। କିନ୍ତୁ ପ୍ରକୃତରେ ଭଗବାନ ଜନ୍ମ ନିଅନ୍ତି ନାହିଁ, ପ୍ରକୃତରେ ଭଗବାନ ପ୍ରକଟ ହୁଅନ୍ତି। ଭଗବାନଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ତାଙ୍କ ଶରୀର ହେଉଛି ଦିବ୍ୟ ଶରୀର, ତାଙ୍କର ବା କେମିତି ମୃତ୍ୟୁ ହେଇପାରିବ? ସେ ବା ଆମକୁ ଜନ୍ମ ଦେଇଛନ୍ତି, ସେ ବା ଏ ଜଗତକୁ ସୃଷ୍ଟି କରିଛନ୍ତି, ସେ ବା ଆମର ସମସ୍ତଙ୍କୁ ପାଳନ କରୁଛନ୍ତି। ସେ ପାଳନକର୍ତ୍ତା, ସେ ସୃଷ୍ଟିକର୍ତ୍ତା, ତାଙ୍କର ବା ମୃତ୍ୟୁ କେମିତି ହେଇପାରିବ? ତେଣୁ ଏ ଦୁନିଆକୁ ଶିକ୍ଷା ଦେବା ପାଇଁ, କେବଳ ଶିକ୍ଷା ଦେବା ପାଇଁ, ଆମମାନଙ୍କୁ ସେ ସଂସ୍କାର ଦେବା ପାଇଁ ଏ ଧରାପୃଷ୍ଠକୁ ଆସିଥାନ୍ତି ଆଉ ମାନବ ଲୀଳାକୁ କରିଥାନ୍ତି। ସମସ୍ତଙ୍କୁ ଶିକ୍ଷା ଦେଲା ପରେ ପୁଣି ସେ ଅପ୍ରକଟ ହେଇଯାଆନ୍ତି ଆଉ କୁହନ୍ତି ଯେ ଭଗବାନଙ୍କର ଦେହ ତ୍ୟାଗ ହେଲା। କିନ୍ତୁ ପ୍ରକୃତରେ ଭଗବାନ ଦେହ ତ୍ୟାଗ କରନ୍ତି ନାହିଁ, ଭଗବାନ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ତାଙ୍କର ସମସ୍ତ ଲୀଳା ସରିଗଲା ପରେ ସେ ଅପ୍ରକଟ ହେଇଯାଆନ୍ତି। ପୁଣି ଆଉ ଗୋଟେ ଜନ୍ମ ନେଇ ପୁଣି ସେ ଏ ଲୀଳା କରିଥାନ୍ତି, ପୁଣି ଆଉ ଗୋଟିଏ ଲୀଳା ନେଇ ଏଇ ଧରାଧାମକୁ ଅବତରଣ କରିଥାନ୍ତି। କାହିଁକି ନା ଭଗବାନଙ୍କ ବିନା ଭକ୍ତ ବଞ୍ଚିପାରେ ନାହିଁ କି ଭକ୍ତ ବିନା ଭଗବାନ ବଞ୍ଚି ପାରନ୍ତି ନାହିଁ। ତେଣୁ ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ଭଗବାନ ହେଉଛନ୍ତି ଆମର ହୃଦୟ। ଆମେ ତାଙ୍କ ବିନା ବା କେମିତି ବଞ୍ଚିପାରିବା? ଆମ ହୃଦୟରେ ସେ ଅଛନ୍ତି, ଆମ ହୃଦୟରେ ସେ ବିରାଜମାନ କରିଛନ୍ତି। ଆତ୍ମା ଆଉ ପରମାତ୍ମା, ଆତ୍ମାକୁ ଛାଡ଼ି ପରମାତ୍ମା ରହିପାରିବ ନାହିଁ କି ପରମାତ୍ମା ଆତ୍ମାକୁ ଛାଡ଼ି ରହିପାରିବ ନାହିଁ। ତେଣୁ ଭଗବାନ ଆମକୁ ଛାଡ଼ି ରହିପାରିବେ ନାହିଁ କି ଆମେ ମଧ୍ୟ ଭଗବାନଙ୍କୁ ଛାଡ଼ି ରହିପାରିବା ନାହିଁ। ତେଣୁ ସେ ଆମମାନଙ୍କ ସହିତ ଖେଳିବା ପାଇଁ, ଆମମାନଙ୍କ ସହିତ ମଜା କରିବା ପାଇଁ ଏ ଧରାପୃଷ୍ଠକୁ ଆସନ୍ତି, ଆମକୁ ସଂସ୍କାର ଦିଅନ୍ତି, ଆମକୁ ଶିକ୍ଷା ଦିଅନ୍ତି କି ଜଣେ ମାକୁ ଆମେ କେମିତି ସମ୍ମାନ ଦେବା, ବଡ଼ ଲୋକମାନଙ୍କୁ ଆମେ କେମିତି ସମ୍ମାନ ଦେବା, ସେସବୁ ବିଷୟରେ ଭଗବାନ ଆମକୁ ଶିକ୍ଷା ଦେବା ପାଇଁ ଏ ଧରାପୃଷ୍ଠରେ ଭକ୍ତ ରୂପରେ ଆସିଥାନ୍ତି ଆଉ ସମସ୍ତଙ୍କୁ ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଭଗବାନ ଭକ୍ତ ରୂପରେ ଆସିବେ ନାହିଁ, ମାନବ ଲୀଳା କରିବେ ନାହିଁ ଏ ଧରାପୃଷ୍ଠରେ, ତେବେ ବା ଆମେ କେମିତି ଭାବରେ ଜାଣିପାରିବା, ଏ ସଂସ୍କାର କେମିତି ଶିଖିପାରିବା, କିଏ ଆମକୁ ଶିକ୍ଷା ଦେବ? ତେଣୁ ଭଗବାନ ଆସନ୍ତି ଭକ୍ତ ରୂପରେ, ଋଷି ମୁନିମାନଙ୍କୁ ଶିଷ୍ୟ କରନ୍ତି ଆଉ ସେମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ସେଇ ଗୁରୁମାନଙ୍କ ପାଖରୁ ଆମେ ସବୁକିଛି ସଂସ୍କାର ଶିଖିଥାଉ, ସେମାନେ ଆମକୁ ଶିକ୍ଷା ଦେଇଥାନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଆମେ କେତୋଟି ଜିନିଷ ଜାଣିନେବା। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା? କାହିଁକି ନା ଭଗବାନ ଶ୍ରୀ ରାମଚନ୍ଦ୍ର କେବେ ମଧ୍ୟ ତାଙ୍କର ମର୍ଯ୍ୟାଦାକୁ ନଷ୍ଟ କରିନାହାନ୍ତି, କେବେ ମଧ୍ୟ ସେ ତାଙ୍କର ମର୍ଯ୍ୟାଦାକୁ ଉଲ୍ଲଂଘନ କରିନାହାନ୍ତି। ତେଣୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଦର୍ଶକ ବନ୍ଧୁ, ସେ ମାନବୀୟ ଲୀଳା କରିଥିଲେ ଏ ଧରା ପୃଷ୍ଠରେ। ମାତା ପିତାଙ୍କୁ କେମିତି ସେବା କରିବା ସେ ଶିକ୍ଷା ଦେଇଥିଲେ। ସେ କାହାକୁ ମଧ୍ୟ ପାତର ଅନ୍ତର କରିନଥିଲେ। ସେ ଭଗବାନ ହେଇ ସୁଦ୍ଧା କେବେ ନିଜ ପାଖରେ ଗର୍ବ ରଖିନଥିଲେ। ଭାଇଙ୍କୁ କେମିତି ସ୍ନେହ କରାଯାଏ ତାହା ମଧ୍ୟ ସେ ଶିକ୍ଷା ଦେଇଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ଜଣେ ଭାଇକୁ କେମିତି ଶିକ୍ଷା ଦିଆଯାଏ ସେସବୁ ମଧ୍ୟ ସେ ଶିକ୍ଷା ଦେଇଥିଲେ। ମା ସୀତାଙ୍କୁ ମଧ୍ୟ ସେ ମାତୃ ରୂପରେ ଗଣନା କରି ଦେବୀ ହିସାବରେ ତାଙ୍କୁ ପୂଜା କରୁଥିଲେ।
ମାତା କୈକେୟୀଙ୍କର ଦୁଇ ପଦ କଥାରେ ସେ ସିଂହାସନକୁ ତ୍ୟାଗ କରି 14 ବର୍ଷ ବନବାସ ଯାଇଥିଲେ। କେବେ ମଧ୍ୟ ତାଙ୍କ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା, ଲୋଭ ନଥିଲା। ସେ ସବୁ କିଛି ଭଗବାନ ହେଇ ସୁଦ୍ଧା ସବୁ କିଛି ସେ ତ୍ୟାଗ କରିଥିଲେ ଆଉ ଖୁସିରେ ଖୁସିରେ ସେ 14 ବର୍ଷ ବନବାସ ଯାଇଥିଲେ। ମାତା କୈକେୟୀଙ୍କୁ ମଧ୍ୟ ସେ କେବେ ରାଗ ହେଇନଥିଲେ କି ଘୃଣା ମଧ୍ୟ କରିନଥିଲେ। ସେ ବନବାସରୁ ଫେରିବା ପରେ ମାତା କୈକେୟୀଙ୍କୁ ବହୁତ ହିଁ ଭଲ ପାଇଥିଲେ। ତାଙ୍କୁ ଯାଇକି ଯେମିତି ସମ୍ମାନ କରିବା କଥା ସେମିତି ସମ୍ମାନ କରିଥିଲେ। ସେ ଭାବୁଥିଲେ, ତାଙ୍କ ମନ ଭିତରେ ଭାବୁଥିଲେ ଯେ ମା କୈକେୟୀ କେମିତି ନ ଜାଣି ପାରନ୍ତୁ ଯେ ମନରେ କିଛି ମୋର ଅହଙ୍କାର ଅଛି ବୋଲି। କିନ୍ତୁ କୈକେୟୀ ଡରି ଯାଇଥିଲେ ଯେ ମୁଁ ରାମଚନ୍ଦ୍ରକୁ ପଠେଇ ଦେଇଥିଲି ବନବାସ ବୋଲି, ମତେ ସେ ରାଗିକି ଥିବେ। କିନ୍ତୁ ପ୍ରକୃତରେ ଭଗବାନ ଶ୍ରୀ ରାମଚନ୍ଦ୍ର ମାତା କୈକେୟୀକୁ କେବେ ମଧ୍ୟ ରାଗି ନଥିଲେ। କାରଣ ବନବାସ ଗଲା ପରେ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଥିଲା। ଅନେକ ରାକ୍ଷସ ମାନଙ୍କୁ ମଧ୍ୟ ସେ ବିନାଶ କରିପାରିଥିଲେ ଆଉ ଅନେକ ଭକ୍ତମାନଙ୍କୁ ସେ ଉଦ୍ଧାର କରିଥିଲେ। ସତୀ ଅହଲ୍ୟା ପାଷାଣ ପାଲଟି ରହିଥିଲେ ଆଉ ଭଗବାନଙ୍କ ଅପେକ୍ଷାରେ ରହିଥିଲେ ଯେ କେବେ ରାମଚନ୍ଦ୍ର ଭଗବାନ ଆସିଲେ ତାଙ୍କ ପାଦ ସ୍ପର୍ଶ ହେଲେ ସେ ଜୀବନ୍ତ ହେବେ। ତେଣୁ ସବୁକିଛି ଏହା ଭଗବାନଙ୍କର ହିଁ ଲୀଳା ଥିଲା। ତେଣୁ ଭଗବାନ ଏହି ଧରାଧାମକୁ ଆସନ୍ତି ଲୀଳା କରିବା ପାଇଁ। ଆଉ ସତୀ ମାତା ସୀତାଙ୍କୁ ମଧ୍ୟ ଲୋକମାନେ ଏ ଜଗତରେ ବହୁତ କିଛି କଥା କହିଥିଲେ, ତାଙ୍କୁ ଅସତୀ ବୋଲି ମଧ୍ୟ କହିଥିଲେ। ରାବଣ ତାଙ୍କୁ ନେଇଯାଇଥିଲା ବୋଲି, ତାଙ୍କ ଦେହରେ ମଧ୍ୟ କଳଙ୍କ ଲାଗିଛି ବୋଲି ଧୋବା ଧୋବିଣୀ କଥା ହେଇଥିଲେ। ଏଇ କଥା ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ କାନକୁ ଗଲା ପରେ ସେ ଲୌକିକ ମତରେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମାତା ସୀତାଙ୍କୁ ମଧ୍ୟ ସେ ଅଗ୍ନି ପରୀକ୍ଷା କରେଇଥିଲେ। କିନ୍ତୁ ଭଗବାନ ଜାଣିଥିଲେ ଯେ ମାତା ସୀତା ହେଉଛନ୍ତି ପ୍ରକୃତରେ ସତୀ, ତାଙ୍କର କୌଣସି କୋଉଠି ମଧ୍ୟ ଟିକେ କଳଙ୍କ ଲାଗିବ ନାହିଁ। କେମିତି ବା ଜାଣିପାରିବେନି, ସେ ତ ମାତା ସତୀ ସୀତାଙ୍କ ସହିତ ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବା ପାଇଁ ବାହାରି ପଡ଼ିଥିଲେ, ତାଙ୍କ ସାଙ୍ଗରେ ମାତା ସତୀ ସୀତା ଆଉ ଭ୍ରାତା ଲକ୍ଷ୍ମଣ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଇ ପଡ଼ିଥିଲେ। ସେ ଜାଣିଥିଲେ ଯେ ଭଗବାନ ହେଉଛନ୍ତି ରାମଚନ୍ଦ୍ର, ତାଙ୍କ ବିନା ବା ସେମାନେ କେମିତି ବଞ୍ଚି ପାରିବେ। ମାତା ସତୀ ସୀତା ତାଙ୍କ ପଛରେ ଯାଇଥିଲେ ତାଙ୍କର ସେବା କରିବା ପାଇଁ। ତେଣୁ ସ୍ୱାମୀଙ୍କୁ କେମିତି ସେବା କରାଯାଏ, ତାହା ମଧ୍ୟ ଏଥିରୁ ଆମେ ଶିକ୍ଷା କରିବାକୁ ପାଉଛେ। ସେ ସମସ୍ତଙ୍କୁ ଦୟା କରିଥାନ୍ତି ଆଉ ସମସ୍ତଙ୍କୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଜୀବନରେ ବଞ୍ଚିବା ପାଇଁ ହେଲେ କେତେ ଦୁଃଖ, କେତେ ଝଡ଼ ଝଞ୍ଜା, କେତେ କଷ୍ଟ, ଘାତ ପ୍ରତିଘାତ ସବୁକିଛି ଆମକୁ ସହ୍ୟ କରିବା ପାଇଁ ପଡ଼ିବ। ବର୍ଷା, ଶୀତ, କାକର, ଖରା ସବୁକିଛି ଜୀବନରେ ଆସିଥାଏ। ଏ ଜୀବନ ଅଛି ଯଦି କଷ୍ଟ ମଧ୍ୟ ଅଛି। ଭଗବାନ ହେଇ ମଧ୍ୟ ତାଙ୍କୁ ସମସ୍ତ କଷ୍ଟ ଆସିଥିଲା, ଆମେ ତ ଛାଡ଼ ମାନବ ଲୋକ। ତେଣୁ ଏତେ ଗୁଡ଼ିଏ ଶିକ୍ଷା ଆମେ ଭଗବାନଙ୍କ ପାଖରୁ ପାଇଥାଉ। ରାବଣ ମାତା ସୀତାଙ୍କୁ ହରଣ କରି ନେଇଗଲା ପରେ ମଧ୍ୟ ଶେଷକୁ ରାବଣକୁ ଭଗବାନ ଶ୍ରୀରାମଚନ୍ଦ୍ର କ୍ଷମା ଦେଇଥିଲେ। ତେଣୁ ଯିଏ କ୍ଷମା ଦିଅନ୍ତି, ପ୍ରକୃତରେ ସେ ହିଁ ବଡ଼ ହେଇଥାନ୍ତି। ଭଗବାନ ଏତେ ସବୁ ଶିକ୍ଷା ଦେଇକି ଯାଇଛନ୍ତି। ତେଣୁ ଆଜି ଆମେ ତାଙ୍କର ଗୁଣଗାନ କରିବା, ଭଗବାନଙ୍କୁ ଆଜି ଆମେ ସ୍ମରଣ କରିବା, ପ୍ରାର୍ଥନା କରିବା। ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ପଥରେ ନିଅନ୍ତୁ, ସତ୍ ଶିକ୍ଷା ଦିଅନ୍ତୁ। ଆଜି ପୁରା ଦିନଟା ଭଗବାନଙ୍କ ପାଖରେ ବିତାନ୍ତୁ, ଭଗବାନଙ୍କର ନାମକୁ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।